ଭାଇ ଭାତ ଗାଳୁଛନ୍ତି। ଭାତ ଗାଳି ମୁଁ ମଟନ୍ ଟିକେ ଦେଖିଦିଏ କ'ଣ କେମିତି ହେଇଛି। ମଟନ୍ ତରକାରୀ ବସିଛି। ଭାଇଙ୍କର ମୋର ହାଟକୁ ବାହାରିଲୁ ପନିପରିବା ଆଣିବାକୁ। ଘରର କିଛି ପନିପରିବା ନାହିଁ, ପନିପରିବା ସଉଦାପତ୍ର ସବୁ ଧରିକି ଆସିବୁ ବୋଲି ବାହାରିଲୁଣୁ ହାଟକୁ। ଭାଇ ଗାଡ଼ି ଚଲେଇଲେ, ମୁଁ ବସିଲି ପଛ। ଗାଡ଼ିରେ ତେଲ କମ୍ ଥିଲା, ସେଥିପାଇଁ ପେଟ୍ରୋଲ ଟାଙ୍କି ଗଲୁ, ତେଲ ପକେଇଲୁ। କ୍ୟାସ୍ ନଥିଲା, ଫୋନ୍ପେରେ ପଇସା ଛାଡ଼ିଲୁ ପେଟ୍ରୋଲ ଟାଙ୍କିକୁ। ହାଟରେ ଫାଷ୍ଟ ପହଞ୍ଚୁ ପହଞ୍ଚୁ କାକୁଡ଼ି ବିକ୍ରି ହେଉଥିଲା। ଭାଇ କହିଲେ କାକୁଡ଼ି ନେବା। ମୁଁ କହିଲି ନାଇଁ, ଚାଲ ହାଟ ଭିତରକୁ ଯିବା, ଦେଖିବା କ'ଣ ପନିପରିବା ଅଛି, ତାପରେ ପଛରେ କାକୁଡ଼ି ନେବା। ଭାଇ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। କେତେ ପନିପରିବା ବିକ୍ରି ହେଉଛି, କେତେ ପ୍ରକାର ଲୋକ ଆସିଛନ୍ତି, ଗାଁଟା ପୁରା। ଭାଇ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। କେଉଁଆଡ଼େ କୁଆଡ଼େ ଭାଇ ପଶି ଯାଉଛନ୍ତି। ଭାଇ ଗଲୁଣୁ, ଆମ ଗାଁର ଗୋଟେ ଲୋକ ଦେଖାହେଲେ, ସେ ଆଳୁ ପିଆଜ ବିକ୍ରି କରୁଥିଲେ, ତାଙ୍କଠୁ କିଣାକିଣି କଲୁ। ଦେଖନ୍ତୁ କେତେ ଆଳୁ। ସେ ଭାଇନାଙ୍କଠାରୁ ଭାଇ ଆଳୁ ବାଛିଲେ, ପିଆଜ କିଣିଲେ, ଅଦା ରସୁଣ ସବୁ କିଣି। ସଉଦା ଦୋକାନକୁ ଗଲୁ, ସଉଦା କିଣିଲୁ। ଘରର ମସଲା କିଛି ନଥିଲା, ମସଲା ଜିନିଷ ସବୁ ଆଣିଲୁ। ଧନିଆ, ଜିରା, ସୋରିଷ, ଲଙ୍କା, ହଳଦୀ ଏଗୁଡ଼ା ସବୁ ଧରିକି ନେଇକି ଆସିଲୁ। ମୁଁ କହିଲି ଟମାଟର ନେବା। ଭାଇ କହିଲେ ନାଇଁ, ସବୁ କେତେ ଜାଗାରେ କଞ୍ଚା ଟମାଟର ଅଛି, ଚାଲ ନାଲି ଟମାଟର ନେବା। ସେଥିପାଇଁ ତାଙ୍କ ଆଖିରେ ପଡ଼ିଗଲା ଗୋଟେ ନାଲି ଟମାଟର, ସେଥିପାଇଁ ନାଲି ଟମାଟର ପାଖରେ ଆସି ପହଞ୍ଚିଲୁ। ସେଠି ନାଲି ଟମାଟର ଭାଇ ବାଛିଲେ, ବାଛିକି ନେଉଛୁ। କଲରା କିଣୁ। ଭାଇ ପଚାରିଲେ ତମେ କେମିତି ରାନ୍ଧିବ, ମସଲା ଦେଇ ରାନ୍ଧି ଭାଜି ମାନେ ଭାଜିବ ନା ସାଧା ପିଆଜ ପକାଇ ଭାଜିବ? ମୁଁ କହିଲି ଯେମିତି କଲେ ଚଳିବ ନା କର। ଆମର ଇଆଡ଼େ ଏଇଭଳି ହାଟ ହୁଏ। ଆପଣମାନଙ୍କର ସିଆଡ଼େ ଯଦି ଏମିତି ହାଟ ହେଉଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର କିନ୍ତୁ ଏଇଭଳିଆ ହାଟ ହୁଏ ସପ୍ତାହକୁ ଥରେ ଲେଖା, ଛୁଟି ବାରକୁ ଛୁଟି ବାର। ଆପଣଙ୍କର ଯଦି ହେଉଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। କଖାରୁ କିଣିଲୁ, ତାପରେ ଆସି କାକୁଡ଼ି କିଣିଲୁ ଲାଷ୍ଟ ବେଳକୁ। ହାଟ କରିସାରିଲା ପରେ ଜୋରରେ ଭୋକ ଲାଗିଲା। ଭାଇ କହିଲେ ଚାଲ ତମର ମୋର ଖାଇବା। ହାଟରେ ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନ। ଭାଇଙ୍କର ମୋର ଖାଇଲୁ। ଜଳଖିଆ ଦୋକାନରେ ଦହିବରା ଥିଲା, ସିଙ୍ଗଡ଼ା ଥିଲା, ଆଉ ବରା ଥିଲା, ଆଳୁଚପ ଥିଲା, କାକରା ଥିଲା, ଇଟିଲି ଥିଲା। ମୁଁ କହିଲି ଇଟିଲି ବରା ଖାଇବି। ଭାଇଙ୍କର ମୋର ଇଟିଲି ବରା ଖାଇଲୁ। ଭାଇ କହୁଛନ୍ତି ଇଟିଲି ନାଇଁ, ଭାଇ କହିଲେ କାକରା ବରା, ମୁଁ କହିଲି ଇଟିଲି ବରା। ଛୁଆଙ୍କ ପାଇଁ ପାର୍ସଲ ନେଇକି ଆସିଲୁ ଘରକୁ। ଭାଇନା କହିଲେ ମାଛ ନେବା। ମାଛ ଦୋକାନ ଗଲୁ, ମାଛ ଦୋକାନ ବି ଭିଡ଼ ଥିଲା। ଭାଇ କହିଲେ ଏଠି ନେବାନି, ଚାଲ ଆଉ ଗୋଟେ ଦୋକାନକୁ ମାଛ ଆଣିବାକୁ ଗଲୁ। ସେଠି ଦେଖିଲୁଣୁ ଜଳଙ୍ଗ ମାଛ ଥିଲା, ଆଉ କିଛି ମାଛ ନଥିଲା। ଆଉ ଭଲ ଲାଗିଲା ନାହିଁ ଜଳଙ୍ଗ ମାଛ ଆଣିବାକୁ। ମୁଁ କହିଲି ନାଇଁ, ଜଳଙ୍ଗ ମାଛ ନେବା ନାହିଁ, ଚାଲ ଯିବା ହାରି, ଜଳଙ୍ଗ ମାଛ କିଏ ଖାଇବ? ସେଥିପାଇଁ ଆଇଲୁ ଭାରି ଫେରିକି। ଭାଇ ସକାଳୁ ମଟନ୍ ଆଣିକି ଦେଇଥିଲେ, ମୁଁ ତାକୁ ଥୋଇ ଦେଇକି ହାଟକୁ ଯାଇଥିଲି। ଆସିଲା ପରେ ତା ଦେହରେ ହଳଦୀ, ଲୁଣ ଆଉ ସୋରିଷ ତେଲ ସବୁ ମ୍ୟାରିନେଟ୍ କଲି। ତାକୁ ପକାଇକି ଭଲ ମ୍ୟାରିନେଟ୍ କରିକି ରଖିଦେଲି ମଟନ୍କୁ। ଖରାରୁ ଆସିଲା ପରେ ମୁହଁରେ ଟିକେ ହଳଦୀ ଭଲକି, ମାନେ ଥଣ୍ଡା ପାଣି ଟିକେ ହଳଦୀ ଗୋଳେଇ ଦେଇକି ଭଲକି ମୁହଁରେ ମସାଜ କରୁଛି। କାରଣ ଏତେ ଖରାରୁ ରଖିବା ପାଇଁ ଏଇ ଟିପ୍ଟା କରିବେ ସମସ୍ତେ, ମୁହଁ କିଛି ଖରାପ ହେବନି। ଯେଉଁ ଖରା ହେଉଛି, ୟାଠୁ ଉପାୟ ଆଉ କିଛି ନାହିଁ। ଟିକେ ଦହି ପଣା କଲି ପିଇବା ପାଇଁ। ଦହି ପଣା କରୁଛି ଦେଖନ୍ତୁ, ଆମେ ପିଇବୁ ସବୁ। ହାଟରୁ ଯେଉଁ ପନିପରିବା ନେଇକି ଆସିଥିଲୁ, ଛୁଆଙ୍କୁ କହିଲି ସବୁ ଡାଲା ପୁରା ଫ୍ରିଜରେ ରଖିଦେବି। ସବୁ ଡାଲା ପୁରଉଛନ୍ତି। ମାଛ ଚଟଣି କରିକି ପଖାଳ ଖାଇବାକୁ ବସିଲି। ମାଛ ଚଟଣି କ'ଣ କ'ଣ ପକେଇଲି? ସୋରିଷ ତେଲ, ଭଜା ଲଙ୍କା, ରସୁଣ, ଲୁଣ। ତାକୁ ଭଲକି ଭଲକି ଚକଟି ଦେଲି। ଚକଟି ସାରିଲା ପରେ ମାଛ ତା ସହିତ ପକେଇକି ଚକଟିବି। ଚକଟି ସାରିଲା ପରେ ଆମେ ପଖାଳ।